ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ମାମଲା। ନିର୍ବାଚନରେ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ବିଜ୍ଞପ୍ତି ଜାରି କରିବେ ସରକାର। ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଏନେଇ ହାଇକୋର୍ଟକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ମାମଲା। ନିର୍ବାଚନରେ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ବିଜ୍ଞପ୍ତି ସରକାର ଜାରି କରିବେ। ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଏନେଇ ହାଇକୋର୍ଟକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଇଏ ନିଶ୍ଚିତ ରୂପେ ଗୋଟେ ବଡ ଖବର। ରାଜ୍ୟ ସରକାର ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟକୁ ଜଣେ ହାଇକୋର୍ଟକୁ ଜଣାଇଛନ୍ତି ଯେ ଏ ଯୋଉ ସଂରକ୍ଷଣ ତାଲିକା ତାକୁ ପ୍ରତ୍ୟାହାର କରାଯିବ ଏବଂ ସାନି ସଂରକ୍ଷଣ କରାଯିବ। ଏବଂ ହାଇକୋର୍ଟଙ୍କ ନିକଟରେ ଯୋଉ ଅଭିଯୋଗ ଆସିଥିଲା ଯେ ସଂରକ୍ଷଣରେ ତ୍ରୁଟି ରହିଛି ଏବଂ ମୋଟ ରାଜ୍ୟର ଜନସଂଖ୍ୟାକୁ ନେଇକି ଏଭଳି ଏକ ସଂରକ୍ଷଣ କରାଯାଇଛି ଏବଂ ଯୋଉ ସ୍ଥାନରେ ଯୋଉ ବର୍ଗର ଲୋକ ଅଧିକା ରହିଛନ୍ତି ସେଇ ସଂରକ୍ଷଣକୁ କରାଯିବା କଥା, ତାହା କରାଯାଇ ନାହିଁ। ଏବଂ ଏଥିରେ ନୋଟିସ ପୂର୍ବରୁ ନୋଟିସ ଜାରି କରିଥିଲେ ମାନ୍ୟବର ହାଇକୋର୍ଟ, ଯାହାକି ନିର୍ବାଚନ କମିଶନକୁ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ କୁହାଯାଇଥିଲା ଯେ ଏ ସମ୍ପର୍କରେ ସତ୍ୟପାଠ ଦାଖଲ କରିବା ପାଇଁ, ଯେ କେତେ ଦିନ ଲାଗିବ ଯଦି ଚାହିଁବେ ଏ ସମ୍ପର୍କରେ ସାନି ସଂରକ୍ଷଣ ବ୍ୟବସ୍ଥା କରାଯାଇ ଏବଂ ନିର୍ବାଚନ ପ୍ରକ୍ରିୟାକୁ କେବେ ସୁଦ୍ଧା ଶେଷ କରାଯିବ। ଏବଂ ଯାହାର ଉତ୍ତର ରଖିଛନ୍ତି ଆଜି ରାଜ୍ୟ ସରକାର ଏବଂ ମାନ୍ୟବର ହାଇକୋର୍ଟଙ୍କ ଖଣ୍ଡପୀଠରେ ଏ ସମ୍ପର୍କିତ ଯୋଉ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ କୁହାଯାଇଛି ଯେ ସାନି ବିଜ୍ଞପ୍ତି ଜାରି କରିବେ ରାଜ୍ୟ ସରକାର, ଯୋଉଟାକି ଆସନ୍ତା 27 ତାରିଖ ସୁଦ୍ଧା ଏଇ ସାନି ବିଜ୍ଞପ୍ତି କରୁଛନ୍ତି ଏବଂ ମୋଟ ପ୍ରକ୍ରିୟା ମାର୍ଚ୍ଚ 8 ତାରିଖ ସୁଦ୍ଧା ଶେଷ କରିବେ ନିର୍ବାଚନ ନେଇକି। ଜାନୁଆରୀ 3 ତାରିଖ ସୁଦ୍ଧା ସଂରକ୍ଷଣ ତାଲିକା ନେଇକି ଯୋଉ ଆପତ୍ତି ଅଭିଯୋଗ ରହିଛି ତାର ଶୁଣାଣି କରିବେ ଏବଂ ଜାନୁଆରୀ 5 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗର ସମାଧାନ କରିବେ ଏବଂ ଜାନୁଆରୀ 7 ତାରିଖ ସୁଦ୍ଧା ଚୂଡାନ୍ତ ତାଲିକା ପ୍ରସ୍ତୁତ କରିବେ ଏବଂ ଜାନୁଆରୀ 7 ତାରିଖରେ ହିଁ ନିର୍ବାଚନ କମିଶନକୁ ତାହା ପ୍ରଦାନ କରିବେ। ତେଣୁ ଇଏ ନିଶ୍ଚିତ ରୂପେ ଗୋଟେ ବଡ ଖବର ଯେ ଯୋଉ ସଂରକ୍ଷଣ ରହିଥିଲା ସେ ସଂରକ୍ଷଣରେ ପରିବର୍ତ୍ତନ ହବ ବା ଯୋଉ ସ୍ଥାନରେ ଅଭିଯୋଗ ଆସିଥିଲା ସେ ଅଭିଯୋଗ ଯେ ସଠିକ ଭାବେ ସଂରକ୍ଷଣ ହେଇନଥିଲା ବୋଲି ଯୋଉ ମାମଲା ଆସିଥିଲା ତାକୁ ନେଇକି ମାନ୍ୟବର ହାଇକୋର୍ଟ ପାଖରେ ରାଜ୍ୟ ସରକାର ଏଭଳି ତଥ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ସଂରକ୍ଷଣ ବ୍ୟବସ୍ଥା ସାରା ରାଜ୍ୟରେ ପରିବର୍ତ୍ତନ ହେବ।
ନିହାତି ବିଭୂତି, ଯେମିତି ଆପଣ କହୁଛନ୍ତି ସଂରକ୍ଷଣ ବ୍ୟବସ୍ଥା ପରିବର୍ତ୍ତନ ହେବ ଏବଂ ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ହେବ, ଯେଉଁ ସ୍ଥାନକୁ ନେଇ ଅଭିଯୋଗ ରହୁଛି ସେ ସ୍ଥାନକୁ ନେଇ ଶୁଣାଣି କରାଯିବ।
ଦେଖନ୍ତୁ, ଝାରସୁଗୁଡା ଜିଲ୍ଲା ଲଇକେରା ବ୍ଲକର ସମସ୍ତ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଯୋଉ ପ୍ରକାର ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି ତାହା ତ୍ରୁଟିପୂର୍ଣ୍ଣ ବୋଲି ଦର୍ଶାଇଥିଲେ ଯୋଉ ଆବେଦନକାରୀ ପ୍ରସନ୍ନ କୁମାର ବେହେରା। ଏଇ ମାମଲାର ଶୁଣାଣି ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ହେଇଥିଲା। ତେଣୁ ନିଶ୍ଚିତ ରୂପେ ଯୋଉ ଯୋଉ ସ୍ଥାନରେ ସଂରକ୍ଷଣରେ ତ୍ରୁଟି ରହିଛି ଏବଂ ସଂରକ୍ଷଣ ସଠିକ ଭାବରେ ହେଇନାହିଁ ତାକୁ ସରକାର ପୁନଶ୍ଚ ବିଚାର କରିବେ ଏବଂ ପୁନଶ୍ଚ ବିଚାର କରି ସେଇ ଅନୁସାରେ ସଂରକ୍ଷଣ ପରିବର୍ତ୍ତନ କରାଯିବ ଏବଂ ସଂରକ୍ଷଣ ପରିବର୍ତ୍ତନ କରିକି ଯଦି ଅନ୍ୟ କୌଣସି ଆପତ୍ତି ଅଭିଯୋଗ ରହୁଛି ତାକୁ ମଧ୍ୟ ସମୟ ଦିଆଯିବ ଏବଂ ସମୟ ଦିଆଯିବା।
ବିଭୂତି, ଯେମିତି ଆପଣ କହୁଛନ୍ତି ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯିବ ଏବଂ ଯେଉଁ ସ୍ଥାନକୁ ନେଇ ଅଭିଯୋଗ ରହୁଛି ବା ତ୍ରୁଟି ରହୁଛି ସଂରକ୍ଷଣରେ ସରକାର ପୁଣି ବିଚାର କରିବେ ଏବଂ ସାନି ବିଜ୍ଞପ୍ତି ଜାରି କରାଯିବ, ଏନେଇ ବିଳମ୍ବ ହେବ କି ପଞ୍ଚାୟତ ନିର୍ବାଚନ ପୁରା ପ୍ରକ୍ରିୟା?
ଦେଖନ୍ତୁ, ନିର୍ବାଚନରେ କୌଣସି ପ୍ରକାର ବିଳମ୍ବ ହେବାର ସେଭଳି ସମ୍ଭାବନା ନାହିଁ। କାହିଁ ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏଇ ଯୋଉ ସତ୍ୟପାଠ ଦାଖଲ କରାଯାଇଛି ସେଥିରେ କୁହାଯାଇଛି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ କୁ ଶେଷ କରାଯିବ ଏବଂ ଯାହା 27 ତାରିଖରେ ଯୋଉ ସାନି ବିଜ୍ଞପ୍ତି କରାଯାଉଛି, ଜାନୁଆରୀ 3 ତାରିଖରେ ସଂରକ୍ଷଣ ଯୋଉ ହେଇଛି ତାର ଆପତ୍ତି ଅଭିଯୋଗ 3 ତାରିଖ ସୁଦ୍ଧା ଗ୍ରହଣ କରାଯିବ, 5 ତାରିଖ ସୁଦ୍ଧା ତାର ଜାନୁଆରୀ 5 ତାରିଖ ସୁଦ୍ଧା ତାର ବିଚାର କରାଯିବ ଏବଂ ଜାନୁଆରୀ 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେଣୁ ଜାନୁଆରୀ 7ରୁ ମାର୍ଚ୍ଚ 8 ଏଇ ଯୋଉ ସମୟ ରହିଛି ପ୍ରାୟ 2 ମାସ ସମୟ, ତା ଭିତରେ ଏଇ ନିର୍ବାଚନ କାର୍ଯ୍ୟ ଶେଷ ହବ। ତେଣୁ ଯାହା ଆଶା କରାଯାଉଛି ଯେ ସଠିକ ଭାବେ ହେଇପାରିବ ବା ସମୟରେ ସେମିତି କିଛି ବିଳମ୍ବ ହେବାର କୌଣସି ଆଶଙ୍କା ନାହିଁ। ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ସତ୍ୟପାଠ ଦାଖଲ କରାଯାଇଛି ମାନ୍ୟବର ହାଇକୋର୍ଟଙ୍କ ନିକଟରେ। ତେଣୁ ଆମେ ଆଶା କରିବା ଯେ ସଠିକ ଢଙ୍ଗରେ ପୁନଶ୍ଚ ରାଜ୍ୟ ସରକାର ଏ ସଂରକ୍ଷଣ କରିବେ ଏବଂ ନିର୍ବାଚନ କମିଶନକୁ ଦାଖଲ କରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପଞ୍ଚାୟତ ସଂରକ୍ଷଣ ବିଜ୍ଞପ୍ତି ପ୍ରତ୍ୟାହାର ହେବ, ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରିବେ ଏବଂ ଯେଉଁ ସ୍ଥାନକୁ ନେଇ ସଂରକ୍ଷଣରେ ତ୍ରୁଟି ରହିଛି ବା ଅଭିଯୋଗ ରହିଛି ତାକୁ ପୁଣି ବିଚାରକୁ ନିଆଯିବ ଏବଂ ଜାନୁଆରୀ 7 ତାରିଖ ସୁଦ୍ଧା ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ। ଏବଂ ଯାହା କୁହାଯାଇଛି, ଅବଗତ କରାଯାଇଛି ହାଇକୋର୍ଟକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଏ ସମସ୍ତ ନେଇ ହାଇକୋର୍ଟକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।